ଆଜି ଆମେ ଡିସ୍କସ୍ କରିବା ଆଦର୍ଶ ପ୍ରବେଶିକା ପରୀକ୍ଷାର ଯେତେ ସବୁ ପୂର୍ବ ବର୍ଷର ପ୍ରଶ୍ନ ଅଛି, ଯେତେ ସବୁ ମାନେ ମୁଁ ତା ଭିତରୁ ମୋଷ୍ଟ ପରୀକ୍ଷାରେ ଆସୁଥିବା ମୋଷ୍ଟ 7 ଟାଇପ୍ ମୁଁ ଆଣିଛି, 7 ଟାଇପ୍ର ମୁଁ ଆହୁରି ମଧ୍ୟ ଦେଖେଇବି, ଠିକ୍ ଅଛି। ମାନେ ଏଇ 7 ଟାଇପ୍ରୁ ତୁମେ ଯଦି ଦେଖିବ ତେବେ ଅତି କମ୍ରେ ଦୁଇ ଦୁଇଟା ଲେଖାଏଁ ପ୍ରଶ୍ନ ଆଧରୁ ପଡ଼ୁଛି, ଅତି କମ୍ରେ ଦୁଇଟା ଲେଖାଏଁ ସବୁ ଇୟର୍। ଏଟା ମୁଁ ତୁମକୁ 2021ରୁ ହିଁ ତୁମକୁ ଶୋ ଅପ୍ କରାଉଛି, 2021ରୁ 2025 ଚଳିତ ବର୍ଷ ହୋଇଥିବା ଏକ୍ଜାମ୍ ଭିତରେ ମୁଁ ତୁମକୁ ଦେଖାଉଛି କିଛି କୋଶ୍ଚିନ୍ ଏବଂ ତାର ଡିସ୍କସନ୍ କରିବା, ଆନ୍ସର୍ ବି ବାହାର କରିବା, ହେଲା। ତ ଆସ ପ୍ରଥମ ପ୍ରଶ୍ନକୁ ଦେଖିବା କ'ଣ ଥିଲା। ଏଇଟା 2025ର ପ୍ରଶ୍ନ, ଚଳିତ ବର୍ଷର ପ୍ରଶ୍ନ। ଏଟା ଦେଖ, ଦେଖିପାର, ଏଠି 2025ର କୋଶ୍ଚିନ୍ ଥିଲା, ହେଲା। ଓକେ, ପଡ଼ିଥିଲା 29 ବା 29ର ସମସ୍ତ ଗୁଣନୀୟକଙ୍କର ଯୋଗଫଳ। ଟିକେ କୋଶ୍ଚିନ୍ ମିଷ୍ଟେକ୍ ଅଛି, ଟାଇପିଂ ମିଷ୍ଟେକ୍ ମେ ବି। 29ର ସମସ୍ତ ଗୁଣନୀୟକଙ୍କର ଯୋଗଫଳଟା କେତେ, ଠିକ୍ ଅଛି, ତାଙ୍କ ଆଡ଼ିସନ୍ କରିବାକୁ ଦେଇଛି, ହେଲା କି। ଟିକେ ଏଇଠି ଟିକେ ଯେଉଁ ଏଇଠି ଟିକେ କୋଶ୍ଚିନ୍ ଟିକେ ଟାଇପିଂ ମିଷ୍ଟେକ୍ ଅଛି। ଏଇଟା 2025ର କୋଶ୍ଚିନ୍ ଏଟା ଅଛି। ଓକେ, କୋଶ୍ଚିନ୍ଟା ହେଉଛି, ଯଦି ମୁଁ ଇଂଲିଶରେ ବି କହିଦେଉଛି, "What is the sum of all the factors of 29?" ଗୁଣନୀୟକ ଯଦି ଆମେ ଦେଖିବା, ତା ମାନେ ହେଉଛି କ'ଣ? ଫ୍ୟାକ୍ଟର, ଠିକ୍ ଅଛି। ବର୍ତ୍ତମାନ 29ର ଯେତିକ ଫ୍ୟାକ୍ଟର ଅଛନ୍ତି ତାକୁ ଆମେ ମିଶାଇବା। ବର୍ତ୍ତମାନ ମୁଁ କହିବି 29ର ଫ୍ୟାକ୍ଟର, 29ର ତୁମକୁ ଫ୍ୟାକ୍ଟର ବାହାର କରିବାର ଅଛି। 29ର ଫ୍ୟାକ୍ଟର କେମିତି ବାହାର କରିବେ? ମୁଁ ତ କହିଛି ପିଲେ ଯେ 1 ହେଉଛି ସମସ୍ତଙ୍କର ଫ୍ୟାକ୍ଟର, 1। ଅର୍ଥାତ୍ ଯଦି ମୁଁ ତାଙ୍କୁ ଓଡ଼ିଆରେ କହିବାକୁ ଯିବି, କଞ୍ଚା ଓଡ଼ିଆରେ, ତେବେ ମନେ ରଖିଥା 29ର ତମକୁ ମାନେ 29ଟା କେଉଁ କେଉଁ ପଣିକିଆରେ ଆସେ ତମକୁ ବାହାର କରିବାକୁ ପଡ଼ିବ। 29 କେଉଁ କେଉଁ ପଣିକିଆରେ ଆସେ? 29 ତ ଆମର ଗୋଟେ ଅଲଗା, ମାନେ ସେମିତି ନାହିଁ ନା ପ୍ରପର କୌଣସି ପଣିକିଆରେ 29 ନାହିଁ ନା। କୌଣସି ପଣିକିଆ ତମେ ଦେଖିଦିଅ, 29 ନାହିଁ। ଆମକୁ 29 ଖୋଜିବାର ଅଛି କେଉଁ ପଣିକିଆରେ ଅଛି। ବଟ୍ ଆମେ ଜାଣିଛେ 29 ନାହିଁ, କାରଣ 29 ବି ମୁଁ ତୁମକୁ କହି ରଖେ ଯେ 29 ହେଉଛି ଗୋଟେ ପ୍ରାଇମ୍ ନମ୍ବର। ପଢ଼େଇଛି ୟା ପୂର୍ବରୁ ନମ୍ବର ସିଷ୍ଟମରେ ପ୍ରାଇମ୍ ନମ୍ବର କ'ଣ। ତ 29 ହେଉଛି ଗୋଟେ ପ୍ରାଇମ୍ ନମ୍ବର। 29ର ଦୁଇଟା ଫ୍ୟାକ୍ଟର ମୁଁ ତୁମକୁ କହିଛି। ପ୍ରାଇମ୍ ନମ୍ବର କାହାକୁ କହିବା ନା ଯାହାର ଦୁଇଟା ଫ୍ୟାକ୍ଟର ସିଏ ହେଉଛି ଗୋଟେ ପ୍ରାଇମ୍ ନମ୍ବର। ଓ ଏକରୁ ଅଧିକ ଯାହା ଯେଉଁ ସଂଖ୍ୟାର ଦୁଇଟି ଫ୍ୟାକ୍ଟର ଅଛି ସିଏ ହେଉଛି ଆମର କ'ଣ? ପ୍ରାଇମ୍ ନମ୍ବର ବୋଲି ମୁଁ କହିଛି। ଆଚ୍ଛା, 29ର 1 ଆଉ 29, ଏଇ ଦୁଇଟା ହିଁ ଫ୍ୟାକ୍ଟର। ଆଉ କେଉଁ ପଣିକିଆରେ ତ 29 ନାହିଁ ନା। ଏକକ ପଣିକିଆରେ 29 ଅଛି, 29 ପଣିକିଆରେ ବା 29 ଟେବୁଲରେ 29 ଅଛି। ବର୍ତ୍ତମାନ ଆମେ ଫ୍ୟାକ୍ଟର ଆର କେତେଟା ପାଇଲେ? ଆମେ ଆର ଦୁଇଟା ଫ୍ୟାକ୍ଟର ପାଇଲେ। ବର୍ତ୍ତମାନ ଏଇ ଦୁଇଟା ଫ୍ୟାକ୍ଟର, ସେ ସେଇ କଥା କହିଛି, ଗୁଣନୀୟଙ୍କର ଯୋଗଫଳ ମାନେ ଆଡ଼ିସନ୍ କରିବାକୁ ସେ କହିଛି, ପ୍ଲସ୍ କରିବା ଏ ଦୁଇଟାଙ୍କୁ। ବର୍ତ୍ତମାନ 1 ଆଉ 29କୁ ଯଦି ମୁଁ ପ୍ଲସ୍ କରୁଛି ତାହେଲେ ତୁମ ରେଜଲ୍ଟ ଆସୁଛି କେତେ? 30। ବୋଧେ ଆମ ଅପସନ୍ ବିରେ ଏଇଟା ଅଛି, ଆନ୍ସର୍ ହେଇଯିବ 30। ଏଇଟା ତୁମର 2025ର ଚଳିତ ବର୍ଷର ପ୍ରଶ୍ନ, 2025ର ପ୍ରଶ୍ନ ଏଇଟା ପଡ଼ିଥିଲା। ଆଉ ଗୋଟେ କଥା କହି ରଖୁଛି, ଏଇ ଟାଇପ୍ର କେବଳ 29ର ଏଇଟା ପଚାରିଥିଲା। ଆଉ ପୂର୍ବ ବର୍ଷର ବି ମୁଁ କହିଦେଉଛି। ଆଉ ପୂର୍ବ ବର୍ଷର ତୁମକୁ ମେ ବି ପଚାରିଥିବ 30ର, ମେ ବି ତୁମକୁ 26ର, ବିଭିନ୍ନ ପ୍ରକାର ରୂପରେ ସେ ପଚାରିପାରେ, ଠିକ୍ ଅଛି। କିନ୍ତୁ ଜାଣି ରଖ, ଇଏ ହେଲା ଟାଇପ୍ 1। ଏଇଥିରୁ ଦୁଇଟି ପ୍ରଶ୍ନ ତୁମର ଆସୁଛି, 2 ମାର୍କ ଡେଫିନେଟଲି, 1ରୁ 2 ମାର୍କ ଭିତରେ ଯାହା ହେଲେ ଇଏ ହେଉଛି ଗୋଟେ ଟାଇପ୍ ତୁମର କମ୍ପଲସରି ଆସିବ। ଇଏ ହେଲା ଗୋଟେ ଟାଇପ୍ ନମ୍ବର 1, ଏଉଥିରୁ କୋଶ୍ଚିନ୍ ଆସୁଛି। 7ଟା ଖଣ୍ଡେ ଟାଇପ୍ ମୁଁ ଆଜି ତୁମକୁ କରେଇବି, ଜାଣି ରଖ, ଯେଉଁଟାକି ମୋଷ୍ଟ ଆସୁଛି ସେଇଥିରୁ। ଆଗକୁ ବି ମୁଁ କରେଇବି ଆହୁରି ଅଧିକ, ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ 7ଟାଙ୍କ ଟିକେ ଭଲ ଭାବରେ ଆଜି ନଜର ଦେବ। ଇଏ ହେଲା ଟାଇପ୍ 1, ମାନେ ତୁମକୁ ଗୋଟେ ଫ୍ୟାକ୍ଟର ମେ ବି ତୁମକୁ ଏମିତି ସେ ପଚାରେ। ଏଇଟା ଫିନା ସେ କହିଲା ଫ୍ୟାକ୍ଟରର ଆଡ଼ିସନ୍ କେତେ, ତୁମକୁ ଏ ବର୍ଷ ସବଷ୍ଟ୍ରାକ୍ସନ୍ ନ ପଚାରେ ବୋଲି ମାନେ କ'ଣ ଅଛି? ତୁମକୁ ଏ ବର୍ଷ ମଲ୍ଟିପ୍ଲିକେସନ୍ ପଚାରିବ ନ ପଚାରିବ ବୋଲି ମାନେ କ'ଣ ଅଛି? ତୁମକୁ ଏ ବର୍ଷ ନର୍ମାଲି ନ ପଚାରିବ ବୋଲି ମାନେ କ'ଣ ଅଛି? ତୁମକୁ ପଚାରିଥାନ୍ତା ମନେକର 29ର ଫ୍ୟାକ୍ଟର କେତୋଟି ଅଛି, ତମେ କହିଥାନ୍ତ ସାର୍ ଦୁଇଟି, ଗୋଟେ ହେଲା 29 ଆଉ ଗୋଟେ ହେଲା 1। ଏଠି ଫିନା ତୁମକୁ ଆଡ଼ିସନ୍ ପଚାରିଲା ବୋଲି ତମେ ଲେଖିଲ 21 ପ୍ଲସ୍ 1 ଯେ 30। ମନେକର ଏଇ ଜାଗାରେ ତୁମକୁ ଆଡ଼ିସନ୍ ବା ଯୋଗଫଳ ନ ପଚାରିକି ତୁମକୁ ପଚାରିଥାନ୍ତା ମଲ୍ଟିପ୍ଲିକେସନ୍ ବା ଗୁଣନ ପଚାରିଥାନ୍ତା। ଆଚ୍ଛା, 29ର ଫ୍ୟାକ୍ଟର କିଏ କିଏ? 29 1।
ତାର ଗୁଣଫଳ ପଚାରିଥାନ୍ତା। ଗୁଣଫଳ ମାନେ ଗୁଣିଦେବା ଦୁଇଟାଙ୍କୁ, ମାନେ 29 into 1 is equal to କେତେ? ସେଇ 29। ଅପସନ୍ରେ ଖୋଜିଥାନ୍ତା, ଯଦି 29 ଥାନ୍ତା ତାହେଲେ 29। ମନେକର ତମକୁ କହିଥାନ୍ତା ଦୁଇ ଜଣଙ୍କର ବିୟୋଗ ଫଳ ବା ସବଷ୍ଟ୍ରାକ୍ସନ୍ ତମକୁ ପଚାରିଥାନ୍ତା, 21, sorry, 29 minus 1 is equal to 28। ବାସ୍, ଆମକୁ ଏଇ କନସେପ୍ଟଟା, ଏଇ ବେସିକଟା ଆମକୁ କ'ଣ କ୍ଲିୟର ହେବାର ଅଛି। ଫ୍ୟାକ୍ଟର କେମିତି ବାହାର କରାଯାଏ, ମୁଁ ତମକୁ ପୁରା ସହଜରେ ଛୋଟ ଛୁଆ ବୁଝିଲା ଭଳିଆ ତମକୁ ମୁଁ ବୁଝେଇଦେଲି। କ'ଣ ନା ଫ୍ୟାକ୍ଟର କ'ଣ ସାର୍, ଫ୍ୟାକ୍ଟର କ'ଣ ବାହାର କରିବା ନା, ମନେକର ତମକୁ କହିଥିବ ଚାରିର ଫ୍ୟାକ୍ଟର କିଏ କିଏ, ତମେ ଖୋଜିବ କୋଉ ପଣିକିଆରେ ଚାରି ଅଛି। ଏକ ସବୁଥିର ମୁଁ କହିଦେଇଛି ଆଗତୁରା, ଏକ ସବୁଥିରେ ଅଛି। ଏକ ଏକକ ପଣିକିଆରେ ଚାରି ଅଛି। ବର୍ତ୍ତମାନ ନିଜେ ସିଏ ସେଇ ପଣିକିଆରେ ଥିବ। ଆଗେ ଦୁଇଟା ଲେଖିଦେଲ, ଏବେ ଖୋଜ ଆଉ କୋଉ ପଣିକିଆରେ ଅଛି କି? ଅଛି ସାର୍, ଦୁଇକ ପଣିକିଆରେ ଅଛି। ଆଉ କୋଉ ପଣିକିଆରେ ଅଛି କି? ନାହିଁ। ତାହେଲେ ଆର ଫ୍ୟାକ୍ଟର କିଏ କିଏ ହେଲେ? 1, 4, 2। କିନ୍ତୁ ଏଟା ଗୋଟେ ପ୍ରାଇମ୍ ନମ୍ବର ନୁହଁ। କ'ଣ ପାଇଁ ପ୍ରାଇମ୍ ନମ୍ବର ନୁହଁ ନା, କାରଣ ମୁଁ ବା କହିଛି ଯାହାର ଦୁଇଟା ଫ୍ୟାକ୍ଟର ଥିବ ସେଟା ହେଉଛି ପ୍ରାଇମ୍ ନମ୍ବର, ଯାହାର ଦୁଇଟାରୁ ଅଧିକ ଥିବ ସେଟା ଆଉ ପ୍ରାଇମ୍ ନମ୍ବର ହେବ ନାହିଁ। କନସେପ୍ଟ କ୍ଲିଅର? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆସ। ଏବେ ଆମେ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଦେଇଛି ଦେଖ। 2 ନମ୍ବର ଦେଇଛି, ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ? ବାବା, ସେଇ ଗୁଣନୀୟକ ମାନେ କ'ଣ? ଆଉ ଟିକେ ଏଇଟା 2025ର ପ୍ରଶ୍ନ ଦେଖିପାର, ଏଇଟା ବି 2025ରେ ପ୍ରଶ୍ନ ଆସିଥିଲା। ଗୁଣନୀୟକ ମାନେ ଫ୍ୟାକ୍ଟର କେତେଟା ଥାଇପାରେ। ଆଚ୍ଛା, ଟିକେ ରୁହ, ଭଲ ଭାବରେ କୋଶ୍ଚିନ୍ଟାକୁ ବୁଝିବା ହେଲା। ସେ କ'ଣ କହିଲା? ଦୁଇରୁ ଅଧିକ, ଦୁଇରୁ ଅଧିକ କହିଛି, ଠିକ ଅଛି। ଦୁଇରୁ ଅଧିକ କହିଛି, ପୁଣି କହିଛି ଯୁଗ୍ମ ସଂଖ୍ୟା। ଆଚ୍ଛା, ଦୁଇରୁ ଅଧିକ ତ ତିନି, ଦୁଇରୁ ଅଧିକ କ'ଣ ତିନି ନୁହଁ କି? ଦୁଇରୁ ଅଧିକ ବି ତିନି, କିନ୍ତୁ ତିନି କ'ଣ ଗୋଟେ ଯୁଗ୍ମ ସଂଖ୍ୟା କି? ନାଇଁ। ତାହେଲେ ଆମେ ତିନିକୁ ନେବା ନାହିଁ, ଆମେ ଦୁଇରୁ ଅଧିକ ଯୁଗ୍ମ ସଂଖ୍ୟାକୁ ନେବା, ଠିକ ଅଛି। ଦୁଇରୁ ଅଧିକ, ଏବେ ଆମେ ଯୁଗ୍ମ ସଂଖ୍ୟାକୁ ନେବା। ଦୁଇରୁ ଅଧିକ ଯୁଗ୍ମ ସଂଖ୍ୟା କିଏ? ଚାରି। ଆଉ କିଏ? ଛଅ। ଆଉ କିଏ? ଆଠ, 10। ଏମିତି ଆମେ ଅଳ୍ପ କିଛିର ନେଇକି ଚେକ୍ କରିଦେବା, ହେଲା କି? ହଉ ଆଜ୍ଞା, ଚାରିର ଦେଖିବା। ସେ କ'ଣ ପଚାରିଛି ନା ଗୁଣନୀୟକ ପଚାରିଛି। କ'ଣ ପଚାରିଛି କିରେ? ଗୁଣନୀୟକ, ଯାହାର ଇଂରାଜୀ ଆମେ କ'ଣ କହିବା ତାକୁ? ଫ୍ୟାକ୍ଟର କହିପାରିବା, ଠିକ ଅଛି। ଫ୍ୟାକ୍ଟର ଆମକୁ ପଚାରିଛି। ମୁଁ ତମକୁ ଆଉ ଟିକେ ପୂର୍ବରୁ ଶିଖେଇଲି ନା ଫ୍ୟାକ୍ଟର କେମିତି ବାହାର କରାଯାଏ। ତ ଫ୍ୟାକ୍ଟର କେମିତି ବାହାର କରିବା? ବର୍ତ୍ତମାନ ଚାରି କୋଉ କୋଉ ଟେବୁଲରେ ଅଛି? ଏକକ ଟେବୁଲରେ ଅଛି, ତା ନିଜ ଟେବୁଲରେ ଅଛି, ଆଉ କୋଉଥିରେ ଅଛି ନା ଟୁ ଟେବୁଲରେ ଅଛି। କ୍ଲିଅର? ଆର ତିନିଟା ବାହାରିଲାଣି। ଦେଖିବା ଆର କେତେଟା। ଇଏ ତ ଏକକ ଟେବୁଲରେ ଅଛି, ନିଜ ଟେବୁଲରେ ଅଛି ଏବଂ ଟୁ ଟେବୁଲରେ ଅଛି, ଥ୍ରୀ ଟେବୁଲରେ ଅଛି। ଆଚ୍ଛା ହଉ, ଏବେ ଦେଖିବା ଏଇଟ୍ର। ଏଇଟ୍ ନିଜ ଟେବୁଲରେ ଅଛି, ୱାନ୍ ଟେବୁଲରେ ଅଛି, ନିଜ ଟେବୁଲରେ ଅଛି, ଫୋର୍ ଟେବୁଲରେ ଅଛି, ଟୁ ଟେବୁଲରେ ବି ଅଛି। ଆଚ୍ଛା ହଉ, 10 ୱାନ୍ ଟେବୁଲରେ ଅଛି, ନିଜ ଟେବୁଲରେ ଅଛି, ଟୁ ଟେବୁଲରେ ଅଛି, ଫାଇଭ୍ ଟେବୁଲରେ ଅଛି। ମାନେ ଏସବୁ ଚାରି ଚାରିଟା ବାହାରୁଛି, କିନ୍ତୁ ଏଇଠି ତିନିଟା ବାହାରୁଛି। ଆଚ୍ଛା, ପ୍ରଶ୍ନ କ'ଣ ଦେଇଛି କି? ଓ ଆଚ୍ଛା, ପ୍ରଶ୍ନ ଦେଇଛି ବା ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର। ଆଚ୍ଛା, ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟା ମାନେ କି? ଫାଷ୍ଟ ଯିଏ ଆସୁଛି, ଫାଷ୍ଟ କିଏ ଆସୁଛି? ଚାରି ଆସୁଛି। ତ ଆମେ ଏଇ ଚାରିର ବାହାର କରିବା, ଏସବୁର ନୁହଁ, ଠିକ ଅଛି। ସରି, ଏସବୁର ନୁହଁ, ଆମେ ଫୋର୍ର କେବଳ ବାହାର କରିବା, କାରଣ ଦୁଇରୁ ଅଧିକ ଗୋଟିଏ ଯୁଗ୍ମ ସଂଖ୍ୟା କଥା ସେ ପଚାରିଛି। ଆଚ୍ଛା, ଦୁଇରୁ ଅଧିକ ଯେଉଁ ଯୁଗ୍ମ ସଂଖ୍ୟା ଫାଷ୍ଟ କିଏ ଆସୁଛି? ଚାରି ହିଁ ଆସୁଛି ନା। ତ ଆର ହିଁ ଚେକ୍ କରିବା। ଆର ଆମେ କ'ଣ ଦେଖିଲେ? ଏକ, ଚାରି ନିଜେ ଆଉ ଦୁଇ, ମାନେ ଦୁଇ, ଏକ ଆଉ ଚାରି କେତୋଟି ଆସୁଛି? ତିନୋଟି ଆସୁଛି। ଓକେ, କ୍ଲିଅର? ଆଚ୍ଛା, ନେକ୍ସଟକୁ ଯିବା। ଏ ଟାଇପ୍ର ପ୍ରଶ୍ନ ବି ଆସୁଛି, ଠିକ ଅଛି। ଇଏ ଦେଖ, ରିସେଣ୍ଟ ଚଳିତ ବର୍ଷର ପ୍ରଶ୍ନ, 2025ର ପ୍ରଶ୍ନ ଇଏ ଅଛି, ହେଲା। ଆମେ ଦେଖିବା, ପୂର୍ବ ବର୍ଷ ସବୁ ପ୍ରଶ୍ନ ଆମେ ଦେଖିବା। ନେକ୍ସଟକୁ ଯିବା। ଏବେ ଆସିଗଲା ଦିନ ସଂଖ୍ୟା କୋଶ୍ଚିନ୍। ମାନେ ଗୋଟେ କୋଶ୍ଚିନ୍ ଏଠି ପଚାରିଛି, ଏଇଟା ଦେଖ, 2024ର କୋଶ୍ଚିନ୍ ଇଏ, 2024ର କୋଶ୍ଚିନ୍। ସେ ପଚାରିଛି 2000 ଇୟର ବା 2000 ମସିହାରେ ଦିନ ସଂଖ୍ୟା କେତେ ଥିଲା। ମାନେ ଏଠି ତମକୁ ଲିପ୍ ଇୟର କଥା ପଚାରି ଦଉଛି, ମାନେ ଅଧିବର୍ଷ ଥିଲା କି? ଗୋଟିଏ କଥା କହୁଛି ପିଲେ, ଏଠି କନସେପ୍ଟ ତମକୁ କ୍ଲିୟର କରିଦେଉଛି, ଏ କନସେପ୍ଟ କ୍ଲିୟର କରିଦେଉଛି। ଦେଖ, ଗୋଟିଏ ଛୋଟିଆ କାମ କରିବ ଆଗେ, ଦେଖି ମନେ ରଖିଥା, ଅଧିବର୍ଷ ମାନେ କେତେ ଦିନ?
366 ଡେ। ମାନେ ଫେବୃଆରୀ ମାସଟା ହେଇଯାଇଥିବ ଆମର କେତେ? 29ଆ, 29 ହେଲା କି? ଆଉ ତୁମକୁ ସାର୍ ଅଧିବର୍ଷ ବୋଲି ଜାଣିବୁ କେମିତି? କିଛି ନାହିଁ, ଏଠି ଦେଇଛି 2000 ମସିହା ନା, 2000 ମସିହା ଲେଖିଲ, ତାକୁ 4ରେ ଡିଭାଇଡ଼ କରିଦେବ। ଯଦି ଡିଭିଜିବୁଲ୍ ତାହେଲେ ତାର ଦିନ ସଂଖ୍ୟା କେତେ ହେଇଥିବ? 366। ଲାଗୁଛି ଏଟା ଡିଭିଜିବୁଲ୍ ବୋଲି, ଇଏ କଟିଯିବ। ଯଦି କଟିଯିବ ତାହେଲେ ତାର ଦିନ ସଂଖ୍ୟା ହେଇଥିବ କେତେ? 366। ସଇଲା। ଆଚ୍ଛା, ବର୍ତ୍ତମାନ ତମେ କହ ସାର୍, ଆପଣ ସିନା 2000 ମସିହାଟା କହିଦେଲେ, ମନେକର ଏଇଠି ଏମ୍ ଦେଇଥିବ 2021ଟା, ତାର ଦିନ ସଂଖ୍ୟା କେତେ ଥିଲା ସେ ବର୍ଷର? କିଛି ନାହିଁ, ସେଇ ଟ୍ରିକ୍, 4ରେ ପକେଇଲ, 4 ପଞ୍ଚା 20, 21, 4 ପଞ୍ଚା 20, ଏକ ବଳି ପଡ଼ୁଛି ମାନେ ଛିଣ୍ଡିଲାନି, ମାନେ ଏଇଟା 365 ଡେଜ୍। ଆରାମରେ କ୍ଲିଅର, କିଛି ଅସୁବିଧା ନାହିଁ। ଦିନ ସଂଖ୍ୟା ବାହାର କରିବାକୁ ହେଲେ ଯଦି ସେଇଟାକୁ 4ରେ ପକେଇଦେବ, ଯଦି ଏକ ବଳି ପଡ଼ିଲା ତାହେଲେ 365, ଯଦି କଟିଗଲା ତାହେଲେ 366। ବେଳେବେଳେ ପଚାରେ, ଏମିତି କୋଶ୍ଚିନ୍ ବୁଲେଇକି ବି ଆସେ, କହିଦେଉଛି ରୁହ। ଏମିତି କୋଶ୍ଚିନ୍ ବୁଲେଇକି କ'ଣ ଆସେ ନା, 2000 ମସିହାରେ ଫେବୃଆରୀ ମାସର ଦିନ ସଂଖ୍ୟା କେତେ? ମୁଁ ତମକୁ କହିଲି ନା, ଲିପ୍ ଇୟର ଯୋଉଟା 4ରେ ଦେଖିବ ଯୋଉ ଇୟରଟା କଟି ଯାଉଛି, ତାର ଫେବୃଆରୀ ମାସର ଦିନ ସଂଖ୍ୟା ହେଉଛି 29। ଯୋଉଟା 4ରେ କଟୁନି ତାର ଫେବୃଆରୀ ମାସର ଦିନ ସଂଖ୍ୟା ହେଉଛି କେତେ? 28। କ୍ଲିୟର? ବୁଝିଗଲା ତ? ଆର ଆନ୍ସର କେତେ ହବ? 366। ନେକ୍ସଟ ଆସିଲା ଫ୍ୟାକ୍ଟର, ପୁଣି ଫ୍ୟାକ୍ଟର କୋଶ୍ଚିନ୍, ବାର ବାର ପଚାରୁଛି ଫ୍ୟାକ୍ଟର କୋଶ୍ଚିନ୍। ଏଟା ଦେଖ, 2024ର କୋଶ୍ଚିନ୍ ଦେଖ, 2024ର କୋଶ୍ଚିନ୍, ପୁଣି ଫ୍ୟାକ୍ଟର କୋଶ୍ଚିନ୍। 64ର କେତେଟା ଫ୍ୟାକ୍ଟର ଅଛି? ମୁଁ ତମକୁ କ'ଣ କହିଥିଲି? ସେ ପଚାରିଥିଲା ଆରଥରକ ଆଡ଼ିସନ୍ କରିକି, ଫାର୍ଷ୍ଟ କୋଶ୍ଚିନ୍ ପ୍ଲସ୍ ପଚାରିଥିଲା, ମୁଁ ତମକୁ ମାଇନସ୍ କହିଥିଲି, ଡିଭିଜନ ବି ମଲ୍ଟିପ୍ଲିକେସନ୍ ବିଭିନ୍ନ ସେକ୍ଟରର କହିଥିଲି, କିନ୍ତୁ ଏଠି ଡାଇରେକ୍ଟ ପଚାରିଛି 64ର କେତେଟା ଫ୍ୟାକ୍ଟର ଅଛି। କାଉଣ୍ଟ କରିଦେବା, ଆଉ କ'ଣ କରିବା ନାଇଁ କି? ଦେଖିଦେବା 64ର କେତେଟା ଅଛି। ଏଠି ଲେଖିଦେଲେ 64। ଏ କେତେ ହେବ? ଟିକେ ମୁଁ ଗ୍ରୀନ୍ କରିଦିଏ, ଜାଣିବାକୁ ସୁବିଧା ହେବ। ଏ କେତେ ହେବ? ନିଜେ 64 ହେବ। ଆଉ କେଉଁ ଟେବୁଲରେ 64 ଅଛି କିରେ? ଟୁ ଟେବୁଲରେ ନାହିଁ? ଅଛି ଟୁ ଟେବୁଲରେ। ତମେ କହ ସାର୍, ଟୁ ଟେନ୍ ଯା 20 ହେଇଗଲା, ଟୁ ଟେବୁଲରେ କେଉଁଠି ହେଲା? ଆଚ୍ଛା ହଉ ଠିକ୍ ଅଛି, 32 ଟେବୁଲରେ ଅଛି, ଟୁ ଟେବୁଲରେ ଅଛି, ଏଇଟ୍ ଟେବୁଲରେ ଅଛି, କାରଣ ଏଇଟ୍ ଏଇଟ୍ ଯା 64। ଆଉ କେଉଁଠି ଅଛି? ଫୋର୍ ଟେବୁଲରେ ନାହିଁ? ଫୋର୍ ଟେବୁଲରେ ଅଛି। କହ ସାର୍, ଫୋର୍ ଟେନ୍ ଯା ତ 40, ଠିକ୍ ଅଛି। 16 ଟେବୁଲରେ ଅଛି ପରା। 16 ଫୋର୍ ଯା କେତେ? 16 ଚଉ 64 ନୁହେଁ କି? ଆଉ ଗୋଟେ ଟେବୁଲରେ ଅଛି। ଏଠି କେତେଟା ହେଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟି ହେଉଛି। ଆଉ ଗୋଟେ କେଉଁଥିରେ ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତଟି ହେଲା, ସରି, ସାତଟି ହେଲା। ଆଉ କେଉଁଥିରେ ଅଛି ଦେଖିବା। ଆଉ କେଉଁଥିରେ ଅଛି ଖୋଜିବାକୁ ପଡ଼ିବ। ଆଉ କେଉଁଥିରେ ଅଛି? ନାଇଁ, ଆଉ କେଉଁଥିରେ ନାହିଁ, ଏଇ ସାତଟିରେ ହିଁ ଅଛି, ଏଇ ସାତଟିରେ ହିଁ ଅଛି। ଗୋଟେ ହେଲା 1, ଗୋଟେ ହେଲା 64, ଗୋଟେ ହେଲା 32, ଗୋଟେ ହେଲା 2, ଗୋଟେ ହେଲା 8, ଗୋଟେ ହେଲା 4, ଗୋଟେ ହେଲା 16। ଆନ୍ସର୍ ହେବ କେତେ? 7। ଏଗୁଡ଼ା ହେଉଛି ଟାଇମ୍ ଟେକେନ୍ କୋଶ୍ଚିନ୍। ଇଏ ତୁମର ଟାଇମ୍ ଟାଣେ। ଫ୍ୟାକ୍ଟର କୋଶ୍ଚିନ୍ ଆସୁଛି, ଫ୍ୟାକ୍ଟର ଭଲ ଭାବରେ ଫ୍ୟାକ୍ଟର କନସେପ୍ଟ କ୍ଲିୟର ହେବ, ଫ୍ୟାକ୍ଟରରୁ କୋଶ୍ଚିନ୍ ଆସୁଛି। ଏଇଟା ହେଲା 2024ର ପ୍ରଶ୍ନ। ନେକ୍ସଟ ଦେଖିବା। ଏବେ କୋଶ୍ଚିନ୍ ଆସିଗଲା ପ୍ରାଇମ୍ ନମ୍ବରରୁ, ପ୍ରାଇମ୍ ନମ୍ବର କୋଶ୍ଚିନ୍ ଆସିଗଲା ଏବେ। ଆର ଉତ୍ତର ମୁଁ କହିବି 15, 15 ହେବ ଆର ଉତ୍ତର। ତୁମେ କହ ସାର୍, କ'ଣ କିଛି ବୁଝିଲେନି, ଡାଇରେକ୍ଟ କହିଦେଲେ 15। କିଛି ନାହିଁ ପିଲେ, ଏତିକି ତ କର। ଇଏ ହେଉଛି ଟାଇମ୍ ଟେକେନ୍ କୋଶ୍ଚିନ୍, ଇଏ ହେଉଛି 2023ର କୋଶ୍ଚିନ୍। ମୁଁ ତୁମକୁ ପ୍ରାଇମ୍ ନମ୍ବର କେମିତି ବାହାର କରାଯାଏ କହିଦେଇଛି। ମୌଳିକ ସଂଖ୍ୟା ଯାହାର ଦୁଇଟା ଫ୍ୟାକ୍ଟରରୁ ଅଧିକ ନଥିବ, ଏକରୁ ସେ ଏମିତି ଗୋଟେ ସଂଖ୍ୟା ଯିଏ ଏକ ଠାରୁ ବଡ଼ ହେଉଥିବ, ଯିଏ ଏକ ଠାରୁ ବଡ଼ ହେଉଥିବ ଏବଂ ଯାହାର ଦୁଇଟାରୁ ଅଧିକ କ'ଣ ତାର ଫ୍ୟାକ୍ଟର ନଥିବ, ସିଏ ହେଉଛି ଆମର ମୌଳିକ ସଂଖ୍ୟା। ତାର ଜମା ଦୁଇଟା ଫ୍ୟାକ୍ଟର ଥିବ, ସିଏ ହେଉଛି ଆମର ମୌଳିକ ସଂଖ୍ୟା, ଏଇଆ କହିଥିଲି। ତେଣୁ ତମେ ଯଦି ଏମିତି ନା ଖୋଜିବାକୁ ବସିବ, ତାହେଲେ ତମକୁ ସେ ବା ଟାଇମ୍ ନେଇଯିବ, ସବୁ ଟାଇମ୍ ତମଠୁ ଟାଣି ନେଇଯିବ। ତେଣୁ ଗୋଟେ ସର୍ଟକଟ୍ ଟ୍ରିକ୍ କହିଦେଉଛି, ମନେ ରଖିଥା। ଆର ଆନ୍ସର୍ ହେବ ତ 15। ଗୋଟେ କାମ କର, ତମେ 1ରୁ 50 ନା ଏମିତି ଘୋଷିବାକୁ ଚେଷ୍ଟା କର। ରୁହ, କହିଦେଉଛି, ଇଜି we କରିଦେଉଛି ତମ ପାଇଁ। ତମେ ଗୋଟେ କାମ କର, 1ରୁ 20 ଘୋଷ କେତେଟା ଅଛି, 20ରୁ 50 ଘୋଷ କେତେଟା ଅଛି, 50ରୁ 80 ଯାଏଁ ଘୋଷ କେତେଟା ଅଛି ଏବଂ 80ରୁ 100 ଯାଏଁ ଘୋଷ କେତେଟା ଅଛି। ଠିକ୍ ଅଛି? ଟ୍ରିକ୍ ଜାଣିଲ କେମିତି ବାହାର କରାଯାଏ, ସେଇ ହିସାବରେ। ବର୍ତ୍ତମାନ ଯଦି ସେ ଦେଇଛି 1ରୁ 50, ତମେ କ'ଣ ଘୋଷିଛ ନା ନାହିଁ ମୋତେ କହିଲ? 1ରୁ 20 ଭିତରେ କେତେଟା ଅଛି? ମୋର କଥାକୁ 1 20 ଭିତରେ କେତେଟା ଅଛି?
ମନେକର ଏକ୍ସ ଏତିକିଟା ଅଛି, 20ରୁ 50 ଭିତରେ ମନେକର ୱାଇ ଅଛି, ତ ଏଇ ଦୁଇଟାକୁ ମିଶାଇ ଦେବ, ଯେତିକି ହେଲା। ଗୋଟେ କଥାକୁ ତମକୁ କହିଲି, କିନ୍ତୁ ତମେ ୱାନ୍ ଶୁଣ, ତମକୁ କ୍ଲିୟରାନ୍ସ କରିଦେଉଛି। ଏକ୍ସ ୱାଇ କିନା ତମ ମୁଣ୍ଡ ଖରାପ ହେଇଯିବ, କହିବ ସାର୍ କ'ଣ ଏକ୍ସ ୱାଇ କହିଲେଣି। ତମେ 1ରୁ 20 ଯାଏଁ ଘୋଷ, କେତେଟା ଅଛି। 20ରୁ 50 ଯାଏଁ ଘୋଷ, 50ରୁ 80 ଯାଏଁ ଘୋଷ, 80ରୁ 100 ଯାଏଁ ଘୋଷ। ଠିକ୍ ଅଛି। 1ରୁ 20 ଯାଏଁ ଆମେ ଯେମିତି ଖୋଜିବା କିନା, 1ରୁ 20 ଯାଏଁ କେତେଟା ଅଛି? 2, ଆଉ କେଉଁଟା ହେବ? 5 ହେବ, ସରି, 3 ବି ହେବ। 2, 3, 5, 7 ହେବ, 9 ହେବ, 11 ହେବ, 13 ହେବ, 13, 14 ନାହିଁ, 15 ନାହିଁ, 16 ନାହିଁ, 17 ହେବ, 18 ନାହିଁ, 19 ହେବ। କେତେଟା ବାହାରିଲା? 1, 2, 3, 4, 5, 6, 7, 8, 9। 9ଟା ବାହାରିଲାଣି। ଏଇ 1ରୁ 20 ଭିତରେ 9ଟା ବାହାରିଗଲା। ଏବେ 20ରୁ 50 ଯାଏଁ ଦେଖ, ମୁଁ ଏଇଟା ତୁମକୁ କରେଇ ଦେଉଛି, ପ୍ରାୟ ଲାଇଭ୍ କରେଇ ଦେଉଛି ତୁମକୁ, ବ୍ୟସ୍ତ ହୁଅ ନା। ସେଥିରୁ ଆମର କେତେଟା ବାହାରିଲା? 9ଟା ବାହାରିଲା, ନାଇଁ କି? ଏବେ 20ରୁ 50 ଭିତରେ ଦେଖ, 20 ହେବନି, 21, 23 ଗୋଟେ ହେବ, 24 ନାହିଁ, 25 ନାହିଁ, 26 ନାହିଁ, 27 ନାହିଁ, 28 ନାହିଁ, 29 ଗୋଟେ ହେବ, 30 ନାହିଁ, 31 ଗୋଟେ ହେବ, 32 ନାହିଁ, 33 ନାହିଁ, 34 ନାହିଁ, 35 ନାହିଁ, 36 ନାହିଁ, 37 ଗୋଟେ ହେବ, 38 ନାହିଁ, 39 ଗୋଟେ ହେବ, 40 ନାହିଁ, 41 ଗୋଟେ ହେବ, 41 ପରେ 42 ନାହିଁ, 43 ଗୋଟେ ହେବ, 44 ନାହିଁ, 45 ନାହିଁ, 46 ନାହିଁ, 46 ନାହିଁ, 47 ଗୋଟେ ହେବ, 48 ନାହିଁ, 49 ନାହିଁ, 50 ନାହିଁ। ଏ କେତେଟା ହେଲା? 1, 2, 3, 4, 5, 6, 7, 8, 9, 8, 17 ହେଇଯାଉଛି। ତାହେଲେ କେଉଁଠି ମିଷ୍ଟେକ୍ କଲେ ଆମେ? ଟିକେ ଟିକେ ଦେନ୍ ତରବରରେ କେଉଁଠି ଟିକେ ମିଷ୍ଟେକ୍ କ'ଣ କରିଦେଇଥିବି ଆଉ। ଠିକ୍ ଅଛି, ଟିକେ ଆମକୁ କାଉଣ୍ଟ କରିବାକୁ ପଡ଼ିବ। ଟିକେ ରୁହ, କାଉଣ୍ଟ କରୁଛି, କେଉଁଠି ଟିକେ ମିଷ୍ଟେକ୍ ହେଇଯାଇଛି। ଆଉ ଏଟା ହେବ ତମର ତରତର ହେଲେ ହେବନି। ହଉ ହଉ ପଛେ ଟାଇମ୍ ଟିକେ ନଉ, ଆମେ ଲେଖିଦେବା, କିଛି ଅସୁବିଧା ନାହିଁ। ହଉ, ତମର ଗୋଟେ ହେବ 2 ହେବ, ଗୋଟେ ହେବ 3, ଗୋଟେ ହେବ 5, ଗୋଟେ 7, 11, 13, 17, 19। ଇଏ କେତେଟା ହେଲା? ଏଇଟା ଟିକେ ଭୁଲ କରିଦେଇଥିଲେ ସେତେବେଳେ, ନାଇଁ? 1, 2, 3, 4, 5, 6, 7, 8ଟା। ଆମେ ଭୁଲ 9ଟା ଲେଖିଦେଇଥିଲେ, କେଉଁଟା ଟିକେ ମିଷ୍ଟେକ୍ ହେଇଥିଲା। ଆଉ ହଉ ଛାଡ଼। 17, 19 ଗଲା। ତାପରେ 19 ପରେ 29, 21 ନାହିଁ, 22 ନାହିଁ, 23 ହେବ ଗୋଟେ, 23 ହେବ, 29 ଗୋଟେ ହେବ ତୁମର। ତାପରେ 31 ତୁମର ହେବ, 37 ହେବ। ଆମର 39 ଭୁଲରେ ଲେଖିଦେଇଥିଲେ, ଠିକ୍ ଅଛି। 39 ନୁହଁ ପିଲେ, 13 ତିରି 39 ଗୋଟେ ଅଛି। ତାପରେ ଆମର 41 ଗୋଟେ ହେବ, ତାପରେ ଆମର 43 ଗୋଟେ ହେବ, ତାପରେ ହେବ 47। ହେଲେ କେତେଟା ହେଲା ଗଣିଦେବା ଟିକେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ରାଇଟ୍, 15ଟି। ଠିକ୍ ଅଛି। ଏଇଟା ଟିକେ ଘୋଷା ହେଇଛି ପିଲେ, ବୁଝିପାରୁଛ ନା? ଆଉ ଘୋଷି ଦେଲେ ସୁବିଧା ହେବ। ଯେମିତି ମୁଁ ଯେଉଁ ପ୍ରୋସେସରେ ଗଲେ ଘୋଷି ଦେଲେ ସୁବିଧା ହେବ। ସେ ଏଇ 100 ଭିତରେ ହିଁ ତୁମକୁ ପଚାରିବ। ଏଠି ବି ନା ଦେଖ, ଏଇଟା 2023ର ପ୍ରଶ୍ନ, ତୁମକୁ ସେ 1ରୁ 50 ଭିତରେ ପଚାରିଲା। ଚଳିତ ବର୍ଷ ତୁମକୁ କାହିଁକି ନ କରିପାରେ କି 50ରୁ 100 ଭିତରେ କାହିଁ ନ ପଚାରିପାରେ କି 50ରୁ 80 ଭିତରେ କାହିଁ ନ ପଚାରିପାରେ? ତେଣୁ ମୁଁ ଯେଉଁ ପ୍ରୋସେସରେ ବତେଇଲି, ସେ ପ୍ରୋସେସରେ ଘୋଷି ଦେଲେ ତୁମ ପାଇଁ ଟିକେ ସୁବିଧା ହେବ। କେତୋଟି କି 1ରୁ 20, 20ରୁ 50, 50ରୁ 80, 80ରୁ 100, ଚାରି ଫେଜ୍ କରି ଘୋଷିଦେବ, ଘୋଷିଦେଲେ ସଇଲା। ହଉ, ନେକ୍ସଟ ଆସ ଦେଖିବା। ଏଇଟା ଗୋଟେ ବହୁତ ବଢ଼ିଆ ପ୍ରଶ୍ନ। ଏଇଟା ହେଉଛି ଲସାଗୁ ଗସାଗୁର ପ୍ରଶ୍ନ, ହେଲା କି? ଏଇଭଳିଆ ଦେଇଥିବ ମାନେ ଦେଖ, ଏଠି କ'ଣ ଦେଇଛି? କ୍ଷୁଦ୍ରତମ ଦେଇଛି। କ୍ଷୁଦ୍ରତମ ମାନେ ଆଖି ବୁଜି LCM, ମାନେ ଲସାଗୁ। ପୁରା ଆଖି ବୁଜିକି ଲସାଗୁ ନେବ, ହେଲା? କାହାର ନା ଏଇ ତିନିଟାଙ୍କର, 2, 3, 4ର ଆଖି ବୁଜି ଲସାଗୁ ନେବ। ଯାହା ରେଜଲ୍ଟ ବାହାରିଲା ଏଇଟାକୁ ପ୍ଲସ୍ କରିବ। ଏଇ କୋଶ୍ଚିନ୍ର ଟ୍ରିକ୍ ହେଉଛି ଏଇଆ। ବର୍ତ୍ତମାନ 2, 3, 4ର LCM ନେବା। 2ରେ କାଟିଲେ 2 କେ 3 2 2 ଯା, 2ରେ କାଟିଲେ 1କୁ 1, ଇଏ 1କୁ 1, ଏଠି 3, 3ରେ କାଟିଲେ 1 1 1। ବର୍ତ୍ତମାନ ଏତିକକୁ କ'ଣ କରିବା? ମଲ୍ଟିପ୍ଲିକେସନ୍ କରିବା ଆର। 2 ଦୁଗୁଣେ 4, ତିରି 12। ତାର LCM କେତେ ହେଲା ନା 12। ବର୍ତ୍ତମାନ ଆର ବା 12 ହେଲା। ଆର LCM ତମର ହେଲା 12। ମୁଁ କ'ଣ କହିଲି? ଯାହା LCM ବାହାରିବ 1ଟାକୁ ପ୍ଲସ୍ କରିବ। 1ଟାକୁ ପ୍ଲସ୍ କଲେ କେତେ ହେବ? 13। ବର୍ତ୍ତମାନ ଉତ୍ତର ଆମର ହେଇଯାଉଛି 13। ତମେ କହିବ, ସାର୍ କ'ଣ ପାଇଁ 12 ପ୍ଲସ୍ 1 କଲେ? LCM HCF ର ଫୁଲ୍ କ୍ଲାସ୍ ପ୍ରୋଭାଇଡ଼ କରାହେଇଛି, ଚେକ୍ କରିପାର। ଆଉ ପୂର୍ବରେ ତମକୁ ବୁଝା ହେଇଛି, LCM HCF ରେ ତମକୁ ବୁଝା ହେଇଛି କାହିଁକି 1 ତମର ଆଡ଼୍ କରାଗଲା। ଠିକ୍ ଅଛି, ରେଜଲ୍ଟ ବାହାରିବ ତମର 13। ଏଇଟା କ୍ଲିଅର? ଆସ ନେକ୍ସଟ ଦେଖିବା। ଏଇଟା ହେଉଛି ତମର 2022ର କୋଶ୍ଚିନ୍। ଏଇଟା ହେଉଛି ତମର 2022ର ପ୍ରଶ୍ନ। 2022ର ପ୍ରଶ୍ନ କ'ଣ ଆସିଥିଲା ନା, what is the difference between the place value, face value? ଏଇଟା ନମ୍ବର ସିଷ୍ଟମରେ ଅଛି। ପ୍ଲେସ୍ ଭ୍ୟାଲୁ, ଫେସ୍ ଭ୍ୟାଲୁ ପଢ଼ା ହେଉଥିଲା ତମର। ପ୍ଲେସ୍ ଭ୍ୟାଲୁ କ'ଣ, ଫେସ୍ ଭ୍ୟାଲୁ କ'ଣ, ବହୁତ ଭଲ ଭାବରେ ବୁଝା ହେଇଛି। ଠିକ୍ ଅଛି। କାହାର ପ୍ଲେସ୍ ଭ୍ୟାଲୁ, ଫେସ୍ ଭ୍ୟାଲୁ ପଚାରିଛି ନା ଥ୍ରୀର। ସଂଖ୍ୟାଟା କ'ଣ ଅଛି କିରେ? ସଂଖ୍ୟା ଅଛି 4537। ପଚାରିଛି ଥ୍ରୀର। ଥ୍ରୀର ଦୁଇଟା ଭ୍ୟାଲୁ ଅଛି। କ'ଣ? ଥ୍ରୀର ଗୋଟେ ଭ୍ୟାଲୁ ହେଲା ଥ୍ରୀ, ଆଉ ଗୋଟେ ଭ୍ୟାଲୁ ହେଉଛି 30। କହିବ, ସାର୍, କ'ଣ ଆପଣ ମନେ ମନେ କହିଦେଲେ ଗୋଟେ ଥ୍ରୀ, ଗୋଟେ 30? ସେଆରେ ପଚାରିଛି ପୁରା। ସେ ପଚାରିଛି ପ୍ଲେସ୍ ଭ୍ୟାଲୁ, ସେ ଯେଉଁ ଜାଗାରେ ଅଛି ତାର ଭ୍ୟାଲୁ କେତେ। ଯେଉଁ ଜାଗା ମୁଁ ଏଇଠି ଉପରେ ଲେଖିଦେଉଛି ଗ୍ରୀନ୍ କରିକି। ଏଇପଟଟା ମୁଁ ତାର ପି ଲେଖିଛି, ଏଇଟା ମୁଁ ତାର ଏଫ୍ ଲେଖିଛି। ମାନେ ଏଇଟା ତାର ମୁଁ ପ୍ଲେସ୍ ଭ୍ୟାଲୁ ଲେଖିଛି, ଏଇଟା ମୁଁ ତାର ଫେସ୍ ଭ୍ୟାଲୁ ଲେଖିଛି। ଠିକ୍ ଅଛି। ତ ପ୍ଲେସ୍ ଭ୍ୟାଲୁ କ'ଣ ବୁଝେଇଛି? ନମ୍ବର ସିଷ୍ଟମ କ୍ଲାସ୍ ଚେକ୍ କର। ନମ୍ବର ସିଷ୍ଟମ କ୍ଲାସ୍ କରାଉଥିଲି, ନମ୍ବର ସିଷ୍ଟମ କ୍ଲାସ୍ରେ ବୁଝେଇଛି ପ୍ଲେସ୍ ଭ୍ୟାଲୁ କ'ଣ, ଫେସ୍ ଭ୍ୟାଲୁ କ'ଣ। ତ ବର୍ତ୍ତମାନ ସେ କ'ଣ ପଚାରିଛି ନା ଡିଫରେନ୍ସ ପଚାରିଛି କି? ହଁ, ଡିଫରେନ୍ସ ପଚାରିଛି। ଡିଫରେନ୍ସ ମାନେ ଫେଡ଼ାଣ, ମାନେ ବଡ଼ରୁ ସାନକୁ ଫେଡ଼ିଦେବା, କିଛି ଅସୁବିଧା ନାହିଁ। ଆଚ୍ଛା, what is the difference between the place value and face value of the digit 3 in 4537? ନାଇଁ କି? ଆଚ୍ଛା, ଏଠି ଅପସନ୍ ଆନ୍ସର ନାହିଁ, ନାଇଁ କି? ଓହ, ନାହିଁ। ଆଚ୍ଛା, ଦେଇ ଦେଇଛି ବି ଅପସନ୍। ଆଚ୍ଛା, ଏମିତି କୋଶ୍ଚିନ୍ ଆସେ, ଏମିତି ଅପସନାଲ ରୁହେନି। ହଉ, ଠିକ୍ ଅଛି। ଏବେ କ'ଣ କରିବା ନା 30ରୁ 3କୁ କ'ଣ କରିବା? ମାଇନସ୍ କରିଦେବା। କ'ଣ ହେବ ନା 27। ତ ନାହିଁ, ଆଉ ଆମେ ନାହିଁ ଉପରେ ଠିକ୍ ମାରିବା ଆଉ। ଠିକ୍ ଅଛି। ଯଦି ଏଠି 27 ଥାନ୍ତା, ତାହେଲେ ଆମେ 27 ଉପରେ ଇଏ କରିଥାନ୍ତେ। କ୍ଲିୟର? ଏ କୋଶ୍ଚିନ୍ ଦେଖ, 2022ର କୋଶ୍ଚିନ୍। ଏଭଳି କୋଶ୍ଚିନ୍ ବି ଆସେ ପରୀକ୍ଷାରେ। ଏଇ କୋଶ୍ଚିନ୍ଟା ଏଇ କୋଶ୍ଚିନ୍ ମ୍ୟାକ୍ସିମମ୍ ଟାଇମ୍ ଆସେ। ଏଇଟା ଚଳିତ ବର୍ଷର, ଏଇ ଚଳିତ ବର୍ଷର କୋଶ୍ଚିନ୍। ଡେଫିନେଟଲି 1 ମାର୍କ ଗୋଟିଏ ହିଁ ପଡ଼େ, ଗୋଟିଏ। ମୁଁ କହିବିନି ଦୁଇଟା କାହିଁ କହିବି, ଗୋଟେ ହିଁ ପଡ଼େ, କମ୍ପଲସରି ଦେଖିବାକୁ ପାଇବ। ଭଲ ଟ୍ରିକ୍ଟେ କହୁଛି। ହରଣ ତ ଜାଣିଥିବ ନିହାତି ଭାବରେ। କିଛି ନାହିଁ, ଆ ଭିତରୁ କେଉଁଟା ସ୍ମଲ୍, ସବୁ ଯାକ ଗୋଟେ ଗୋଟେ କରି କରିଦେବା। ଦେଖ, ସବୁର ରେଜଲ୍ଟ ଲେଖିଦେବା। ମୁଁ ଟିକେ is equal to ଦେଇଦିଏ, ଇକ୍ୱାଲ୍ ଟୁ ଆଗେ ଦେଇଦିଏ, ତାପରେ କଥାଟା। ଆର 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 ସବୁ ଭ୍ୟାଲୁ କେତେ ଆମେ ଲେଖିବା, ହେଲା। ହଉ, ଦେଖ, 5/8 ନାଇଁ କି? ମାନେ ଏଇଟା ଏମିତି ଏମିତି ହେଲା, 5/8 ମନେ ରଖିଥା। ଓକେ, ରୁହ, 5/8ର ଏବେ କରିବା। 5/8 ମାନେ ଫାଇଭ୍ ରହିବ ଭିତରେ, ଏଇଟ୍ ରହିଲା ବାହାରେ। ଏବେ ପକେଇଲେ ପଏଣ୍ଟ, ଏଠି ରହିଲା ଜିରୋ। ଆଠ କେ ଆଠ, ଆଠ ଦୁନେ 16, ଆଠ ତିରି 24, ଆଠ ପଞ୍ଚା 40 ହେଇଯାଉଛି, 848 ହେଉଛି, ଆଠ ଷୋହଳ 48, ଦୁଇ ପଏଣ୍ଟ ପଡ଼ିଛି ମାନେ ଏଠି ଜିରୋ ବସିବ। ଏଇଟା ଦଶମିକର ହରଣ କରୁଛି ମୁଁ। ଏଇଟା ମାନେ ତୁମକୁ ବେସିକ୍ ନିୟମଟା ମୁଁ ବତାଉଛି, ପୁରା ପୁରା ବେସିକ୍ ରୁଲ୍, ହେଲା କି? ଏବେ 20 ହେଲେ ଆଠ କେ ଆଠ, ଆଠ ଦୁନେ 16, ଆଠ ଦୁନେ 16, 40, ଆଠ ପଞ୍ଚା 40। ମାନେ ଆର ରେଜଲ୍ଟ ଗୋଟେ ଗୋଟେ ଆମେ ମନେ ରଖିବା, ହେଲା। ମନେ ରଖୁଥା ଗୋଟେ ଗୋଟେ ରେଜଲ୍ଟ। 5/8ର ରେଜଲ୍ଟ କ'ଣ ବାହାରିଲା କିରେ? 5/8ର ରେଜଲ୍ଟ ତୁମର ବାହାରୁଛି 0.625, ହେଲା କି? ଫାଷ୍ଟର ମାନେ ଆମେ ତାକୁ କହିପାରିବା 0.625। ହଉ, ଗୋଟେ ଗଲା। ଏବେ ନେକ୍ସଟର କରିବା, ତା ତଳଟାର। ତା ତଳ କେତେ ଅଛି? 1/2, ମାନେ ରହିବ ଏଠି ରହିବ ୱାନ୍, ଏଠି ରହିବ ଟୁ, ପଇଲା ପଏଣ୍ଟ ଜିରୋ, ମାନେ 0.5 ଏଟା ହେବ। ହଉ, ତାପରଟା ହେଉଛି ତୁମର 0.5। ହଉ, ଥାର୍ଡ଼ଟାକୁ ଆସ ଦେଖିବା। ବୁଝେଇଦେବି, ମୋତେ ଖାଲି ହରିବାକୁ ଦିଅ, ତାପରେ ମୁଁ କହିଦେଉଛି, ବୁଝେଇ ଦେଉଛି ତୁମକୁ। 3/5 ଅଛି ନାଇଁ କି? ଥ୍ରୀ ରହିଲା ଏଠି, ଇଏ ରହିଲା ଫାଇଭ୍, ପଇଲା ପଏଣ୍ଟ ଜିରୋ, ମାନେ 0.6 ନାଇଁ କିରେ? ଆଚ୍ଛା, ଏଟା ହେଉଛି ଜିରୋ ପଏଣ୍ଟ ତିନି ନମ୍ବରଟା ହେଉଛି ତୁମର 0.6। ହଉ, ଆସ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି? 3/7 ନାଇଁ କି? ମାନେ ଥ୍ରୀ ରହିଲା, ଏଠି ରହିବ ସେଭେନ୍, ପଇଲା ଦଶମିକ ଜିରୋ। ଆଚ୍ଛା, ଫୋର୍, ସେଭେନ୍ ଫୋର୍ ଯା 28, ବଳି ପଇଲା କେତେ? ଟୁ। ଆଚ୍ଛା, ସାତ ଦୁନେ 14, ହରିଦେଲେ ଏଠି କେତେ ହେଲା? ସିକ୍ସ, ସିକ୍ସ ହେଲେ 60, ସାତ ଅଷ୍ଟା 56, ସାତ ନଅ 63, ସାତ ଅଷ୍ଟା 56। ଆଉ ଆଗକୁ ଯିବାନି, ଏ ତିନିଟା ବାହାରିଲାଣି ମାନେ ଏତିକୁ ଲେଖିଦେବା 0.428, ମାନେ 0.428। ଏବେ ସବୁର ରେଜଲ୍ଟକୁ ମୁଁ ଏକା ସାଙ୍ଗରେ ଲେଖୁଛି। ଦେଖ, ସବୁ ରେଜଲ୍ଟକୁ ମୁଁ ଏକା ସାଙ୍ଗରେ ଲେଖିଦେଉଛି। ଫାଷ୍ଟ ରେଜଲ୍ଟ କେତେ ବାହାରିଥିଲା? ରୁହ, ଏଇଠି ମୁଁ ଏକା ସାଙ୍ଗରେ ଲେଖିଦେଉଛି। ଫାଷ୍ଟ ରେଜଲ୍ଟ ବାହାରିଛି 0.625। ଆର ରେଜଲ୍ଟ ହେଉଛି 0.625। ଏବେ ସେକେଣ୍ଡର ରେଜଲ୍ଟ 1/2ର କ'ଣ ହେଇଛି ନା 0.5। ଥାର୍ଡ ରେଜଲ୍ଟ ବାହାରିଛି 0.6। ଫୋର୍ ରେଜଲ୍ଟ 0.428। ଆଚ୍ଛା ହଉ, ସେ କ'ଣ କହିଛି? ଆ ଭିତରୁ ସ୍ମଲେଷ୍ଟ କିଏ, ସବୁଠାରୁ ସାନ କିଏ? ଏବେ ଏପଟ ସବୁ ସ୍ମଲ୍ ଅଛି, ତମେ ଏପଟ ପଟୁ ଚେକ୍ କରି ମୋତେ ତମେ କୁହ।
ସବୁଠୁ ଆଦେହରୁ ସାନ କିଏ ତୁମକୁ ଜଣାପଡ଼ୁଛି? ଦେଖ, ମୋତେ ଗୋଟେ କଥା କୁହ, 6 ଟୁ 5 ସାନ ନା 5 ସାନ ନା 6 ସାନ ନା 4 ଟୁ 8 ସାନ? କେଉଁଟା ସାନ? ତୁମେ କୁହ ସାର୍, ଅବଭିୟସଲି ଏଠି 5ଟା ହିଁ ସାନ ଜଣାପଡ଼ୁଛି, ଏଇ 5ଟା ହିଁ ହେଉଛି ସାନ। ତାହେଲେ ଠିକ୍ ଅଛି, 5ଟା ଯଦି ସାନ, 5ଟା କାହାର ଭ୍ୟାଲୁ କିରେ? 1/2ର ଭ୍ୟାଲୁଟି। ତାହେଲେ ଏଇଟା ହିଁ ସାନ ହେବ। ନାଇଁ, ଏମିତି ହେଲେ ମିଷ୍ଟେକ୍ ହେଇଯିବ, ହେଲା, ଏମିତି ହେଲେ ଭୁଲ ହେଇଯିବ। ଗୋଟେ କାମ କର, ସେଟାକୁ ଏମିତି କରିବା। ଦେଖ, ମୁଁ ଗୋଟେ ଆଉ ଟ୍ରିକ୍ ବତାଉଛି। ଏମିତି ହେଲେ ଟିକେ ମିଷ୍ଟେକ୍ ହେଉଛି, ହେଲା, ଏ ଟ୍ରିକ୍ କାମ କରିବନି, ଏ ଟ୍ରିକ୍ ଏଠାରେ କାମ କରୁନି। ଠିକ୍ ଅଛି, ମୁଁ ତୁମକୁ ଆଉ ଗୋଟେ ଭଲ ଟ୍ରିକ୍ଟା ତୁମକୁ ବତାଉଛି, ହେଲା। କ'ଣ କରିବା ନା, ଏଇ ଯେଉଁ ତଳେ ଯେତିକ ଯାକ ରହୁଛି, ହେଲା, ତୁମର ତଳେ ଯେତିକ ଯାକ ରହୁଛି, ମାନେ ଏଇଟା ହେଉଛି, ରୁହ, ଏଟା ହେଉଛି 5/8, ଏଟା ହେଉଛି 1/2, ଏଟା ହେଉଛି 3/5, ଏଟା ହେଉଛି 3/7। ଆର ସବୁ ତଳେ କିଏ କିଏ ରହୁଛନ୍ତି? ତଳପଟ କିଏ? 5/8 ମାନେ 8 ରହୁଛି ତଳେ, ଇଣ୍ଟୁ ଆଉ ତଳେ କିଏ ରହିବ? 2 ରହିବ ତଳେ, ଇଣ୍ଟୁ 5 ରହିବ ତଳେ, ଇଣ୍ଟୁ 7, ଏତିକ ରହୁଛି। ଏ ସବୁର ମଲ୍ଟିପ୍ଲିକେସନଟା କେତେ? ଏ ସବୁର ମଲ୍ଟିପ୍ଲିକେସନ କେତେ? 8 ଦୁନେ 16, 16 ପଞ୍ଚା 80, 80 ସତା 560। ଠିକ୍ ଅଛି। ମାନେ ବର୍ତ୍ତମାନ ଦେଖ, ଆମର ଏବେ ଦେଖ ରେଜଲ୍ଟ ବାହାରିବ। ଦେଖ, ଲେଖିଲେ 5/8, ଗୋଟେ ଲମ୍ବା ଗାର ଦେଲେ, 8ରେ କେତେ ଗୁଣିଲେ ଏଇଠି ମୋର 560 ହେବ? ଆମକୁ ଏଇ ଜିନିଷଟା ଉଣ୍ଡାଳିବାର ଅଛି। ଆମେ ଆର ତଳ ଗୁଡ଼ା ସବୁ ସମାନ କରିଦେବା। ମୁଁ ବର୍ତ୍ତମାନ କହିବି 1/2, 2/2, 3/2, 4/2। ତେବେ ତଳ ଗୁଡ଼ାକ ସବୁ ସମାନ ହେଇଯାଉଛି। ତମେ ଆ ଦେହରେ ଉପରେ ଯିଏ ବଡ଼ ସିଏ ହେଉଛି ବଡ଼, ଉପରେ ଯିଏ ସାନ ସିଏ ହେଉଛି ସାନ। ଆମେ ଜାଣିଦେଉଛେ। ଏଠି ତ ସବୁର ତଳ ଗୁଡ଼ାକ ଅସମାନ ହେଇକି ଅଛି ନା, ତାହେଲେ ଆମେ କ'ଣ ଜାଣିପାରିବେ କି କୋଉଟା ବଡ଼ କୋଉଟା ସାନ? ଆମେ ତ ଜାଣିପାରିବାନି। ତେଣୁ ଆମକୁ ଏ ତଳ ଗୁଡ଼ାକ ଆଗେ ସମାନ କରିବାକୁ ପଡ଼ିବ। ଆଉ ତଳ ଗୁଡ଼ାକ ଯଦି ଆମେ ସମାନ କରିଦେବା, ତାହେଲେ ଆମେ ଜାଣିଦେବା। ତ ତଳ ଗୁଡ଼ାକୁ ସମାନ କରିବାକୁ ହେଲେ କ'ଣ କରିବା ନା, ଏଇ ତଳ ଯେତିକ ଯାକ ଅଛି ସବୁକୁ ଇଣ୍ଟୁ କରିଦେଲେ। ଇଣ୍ଟୁ କଲା ପରେ କେତେ ବାହାରିଲା ରେଜଲ୍ଟ ନା 560। ବର୍ତ୍ତମାନ 5/8 is equal to 5 into 8 into ଲେଖିଦେଲ, ହେଲା, 8 ଲେଖିଦେଲ, 560। ବର୍ତ୍ତମାନ ତଳେ ଯେତିକି ଗୁଣିବ ଉପରେ ସେତିକି ଗୁଣିବ। ବର୍ତ୍ତମାନ 8ରେ କେତେ ଗୁଣିଲେ 560? କହିବ 70। 70 ଅଷ୍ଟା 560। ତାହେଲେ ଉପରେ ବି 70 ଗୁଣ, 70 ପଞ୍ଚା 350। ଗୋଟେ ରେଜଲ୍ଟ ହେଲା 350 ବାଇ 560। ତ ଏଇଭଳି ଭାବରେ ତୁମେ କ'ଣ କରିବ? ଏଇଭଳି ଭାବରେ ସବୁ ବାହାର କରିଦେବ। ଏବେ ଦେଖିବ, ଯାହାର ଉପରଟା ବଡ଼ ହେବ ସେଇ ହେଉଛି ତୁମର ବଡ଼। ଠିକ୍ ଅଛି। ମୁଁ ତୁମକୁ ଡାଇରେକ୍ଟ ଆର ଆନ୍ସରଟା, ଆର ଉତ୍ତରଟା ମୁଁ ତୁମକୁ କହିଦେଉଛି। ତାର ଉତ୍ତରଟା ହେବ ପିଲେ 3/7, ହେଲା କି? ଏଇ ପ୍ରୋସେସରେ ଚେକ୍ କରିବ। ମୁଁ ତୁମକୁ ଗୋଟିଏ ବତେଇଦେଲି, ଏଇ ପ୍ରୋସେସରେ ସବୁ ଚେକ୍ କରିବ। ଆଉ ଥରେ ବୁଝେଇ ଦେଉଛି ନହେଲେ ଦେଖ କ'ଣ କରିବ। ମୁଁ ତୁମକୁ ଆଉ ଥରେ ବୁଝେଇ ଦେଉଛି, ଦେଖ କ'ଣ କରିବ ନା, ପ୍ରଥମେ ତୁମକୁ ଯେତେବେଳେ ଏମିତି କୋଶ୍ଚିନ୍ ପଚାରିଥିବ, ତମେ ତାର ଯେତିକ ତଳ, ମୁଁ ଏଟାକୁ ବଡ଼ ହେଉଛି, ତେଣୁ ଏଟାକୁ ନ ନେଇ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇ ତୁମକୁ ବୁଝେଇ ଦେଉଛି। ମନେକର ଦେଇଛି 1/2, 3/4, 1/2, 3/4, ଆ ଭିତରେ ବଡ଼ କିଏ? 1/2, 3/4 ଭିତରେ ବଡ଼ କିଏ? ତମେ କ'ଣ କରିବ ନା, ଏଇ ଦୁଇଟାକୁ ଗୁଣିଦେବ। ଏଇ ଦୁଇଟାକୁ ଗୁଣିଦେଲେ କେତେ ହେଲା? 8 ହେଲା। ବର୍ତ୍ତମାନ ଏଇ ତମେ କହ ସାର୍, 8 ତ ବାହାରିଲା, ଏ ଦୁଇ ଜଣ ଭିତରେ ବଡ଼ କିଏ ଆମେ କେମିତି ଜାଣିବୁ? ଦେଖ କେମିତି ବଡ଼ ଜାଣିବ। ବର୍ତ୍ତମାନ 1/2 ଅଛି, ଗାରଟିଏ ଦେଲ, ଏଠି ସମାନଟେ ଦେଲ, ଏଠି 8ଟାକୁ ତଳେ ଲେଖିଦେଇଥିବ, ଏଠି 1 ଲେଖିଦେଲ, ଏଠି 2 ଲେଖିଦେଲ। ବର୍ତ୍ତମାନ ଏଇ 2ରେ କେତେ ଗୁଣିଲେ 8 ହବ? ଏଇ 2ରେ 4 ଗୁଣିଲେ 8 ହବ। ବର୍ତ୍ତମାନ ତଳେ ଯେହେତୁ 4 ଗୁଣିଛ, ଉପରେ ବି 4 ଗୁଣିବ। 4 କେ 4, 4 ଦୁନେ 8। ଆଉ ଗୋଟେ କ'ଣ ଅଛି ଏଠି ତୁମର? ଆଉ ଗୋଟେ ଅଛି 3/4। ଗାରଟେ ଦେଲ, ଏଠି 3 ଲେଖିଲ, ଏଠି 4 ଲେଖିଲ, ସରି, is equal to ଏଠି 8 ଲେଖିକି ରଖିଦେଇଥିବ। ବର୍ତ୍ତମାନ ଏ 4ରେ କେତେ ଗୁଣିଲେ 8 ହେବ? 2 ଗୁଣିଲେ 8 ହେବ। ଏ 3, ଏ 3, ସେଇ 2 ଗୁଣା ହେବ, 3 ଦୁନେ 6। ବର୍ତ୍ତମାନ ଦେଖ, ଆର ତଳ ଆର ତଳ ଦୁଇ ଜଣଯାକ ସମାନ। ବର୍ତ୍ତମାନ ମୋତେ ତମେ କହିପାରିବ ନା, 4/8 ଆଉ 6/8 ଭିତରୁ କିଏ ସାନ? ତମେ କୁହ ସାର୍, 4/8 ସାନ। 4/8 କାହାର ମୂଲ୍ୟ ଥିଲା? କହିବ ସାର୍, 4/8 1/2ର ମୂଲ୍ୟ ଥିଲା। ତମେ କହ ସାର୍, ଏଠି ତ ଆମକୁ ନର୍ମାଲି ବି ଦେଖା ହେଇଯାଉଛି 1/2 ସାନ ବୋଲି। ନାଇଁ ପିଲେ, ଆଖିକି ଯାହା ଦେଖାଯାଉଛି ତାହା ନୁହଁ, ବୁଝିବାକୁ ଚେଷ୍ଟା କର। ଆଖିକୁ ଯାହା ଦେଖାଯାଉଛି ସେଟା ଭୁଲ, ବାହାର କରିବାକୁ ପଡ଼ିବ ଏଇଭଳି ଭାବରେ। ତେଣୁ ତଳ ଦୁଇଟାକୁ କ'ଣ କରିବ? ମଲ୍ଟିପ୍ଲାଏ କରିଦେବ, ଏଇ ପ୍ରୋସେସରେ ବାହାର କରିବ ଏଇଟାକୁ, ହେଲା? କ୍ଲିଅର? ନେକ୍ସଟ ଟାଇମ୍ ପୁଣି ଆଉ କିଛି ନୂଆ ନୂଆ ପ୍ରଶ୍ନ ସହିତ ଆସିବି। ରହୁଛି, ଜୟ ଜଗନ୍ନାଥ।